କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଲ୍ୟାମ୍ପରେ ଧାନ କିଣାରେ ଅନିୟମିତତା ଯୋଗୁଁ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଟୋକନ ଅବଧି ଶେଷ ହୋଇଥିବାରୁ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। ସୂଚନା ଅନୁଯାୟୀ ଲ୍ୟାମ୍ପ ଅଧୀନରେ ଥିବା ୫ଟି ଧାନ କିଣା ସୋସାଇଟି ଅଛି। ସେଗୁଡ଼ିକ ହେଲା ହରିଚନ୍ଦନପୁର, ବଡ଼ ପଲାସପାଳ, ଭଅଁରପୁର, ଭଗାମୁଣ୍ଡା ଓ ରେବଣ। ପଲାସପାଳରେ ମୋଟ ୨୩୦୦ ଚାଷୀଙ୍କର ଟୋକନ ବାହାରିଛି। ସେଥିମଧ୍ୟରୁ ପାଖାପାଖି ୪୦୦ ଚାଷୀଙ୍କର ଟୋକନ ଅବଧି ଶେଷ ହୋଇଯାଇଥିବାରୁ ଧାନ ବିକ୍ରି କରିପାରୁନାହାନ୍ତି। ଫଳରେ ଚାଷୀମାନେ ନରଣପୁରଠାରୁ ଡୁବୁରି ଯାଏଁ ରାସ୍ତା ଅବରୋଧ କରିଛନ୍ତି। ହରିଚନ୍ଦନପୁର ବାଇପାସ୍ ଛକ ନିକଟରେ ଧାନ ବୋଝେଇ ଗାଡ଼ି ରାସ୍ତା ଉପରେ ରଖି ରାସ୍ତା ରୋକ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ଟୋକନ ଲାପ୍ସ ହୋଇଥିବା ଚାଷୀମାନଙ୍କର ଧାନ କିଣା ନ ହୋଇଛି, ସେ ପର୍ଯ୍ୟନ୍ତ ରାସ୍ତା ଉପରୁ ହଟିବୁ ନାହିଁ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ରାହାସ ବିହାରୀ ନାୟକ, କୋଣାର୍କ ନ୍ୟୁଜ୍।